सोया होगा तो जो चलाएगा गाड़ी, वो चलाएगा, उसको थोड़ी ना पता रहेगा डॉगी नीचे घुसा है। वो चढ़ गया होगा जैसे उस दिन।
खुजला रहा हूँ मैं, दिखाऊं?
क्या हो गया उस दिन जैसे हम डॉक्टर पास जा रहे थे, गाड़ी के नीचे डॉगी था ना, कैसे चिल्लाया? उसी की तरह वो अभी जो डॉगी हम आ रहे थे तब गया ना डॉगी।
बहुत स्मूथ चलता है।
ଏବେ ହେଲାଣି କେତେଟା? 9ଟା ହବ। ବାପରେ! ହଁ, ସବୁ ଖରାପ କରନି ପେପର ହେଲା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
ଇଭିନିଂ।
हाँ, इवनिंग। रात 10 बजे, 10 बजेगा तब नाइट होगा, ठीक है? तो
गुड नाइट दोस्तों।
हाँ, 10 बजे नाइट और इवनिंग होगा कब से? 6 बजे से रात 10 बजे तक इवनिंग।
11 बजे।
10 से हो गया नाइट। मॉर्निंग कब होगा? सुबह 4 बजे से दोपहर 12 बजे तक मॉर्निंग हो जाता है, ठीक है?
मॉर्निंग। 1 बजे तक ना।
मॉर्निंग 12 से बस हो गया, आफ्टरनून हो गया, ठीक है? ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
अजीब नहीं लग रहा, मैं खजूर खा रहा हूँ, मुझे अजीब लग रहा है।
अजीब क्यों लग रहा है तुझे? अजीब क्यों लग रहा है?
हाँ?
क्या खाया था आंटी के घर में? मुंह धोया?
कुछ नहीं।
मुंह धोया?
हाँ।
मुंह में लगा है कुछ?
और मुझे मन कर रहा है ना, मैं सारा ताकत निकाल दूं, ऐसे कुछ लग रहा है।
क्या मन? तो पहले पढ़ाई कर, हम खाना फटाफट बना देते हैं, उसके बाद खा लेना। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦିନମାନ କିଛି ବି କରିନି। ଆଉ ସବୁ ସନ୍ଧ୍ୟାବେଳ ଶୋଇକି ଉଠି ସାରିଲା ପରେ ନା ଥଣ୍ଡା ଯେ ବଡ଼ିରେ ରହୁଛି ନା, ଉଠିତେ ବି ଇଚ୍ଛା ହଉନି, ବଡ଼ି ପୁରା ପେନ୍ କରୁଛି ଆଉ ନିଦ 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 ହିଁ ଲାଗୁଛି। ତ ମୁଁ ଏବେ ନା ଯାଇଥିଲି ସ୍କୁଲର ମତଲବ କିଛି ସାମାନ ଆଣିବା ପାଇଁ, କିନ୍ତୁ ସ୍କୁଲର ସାମାନ ଦୋକାନରେ ମିଳିବନି, ବାହାରେ ମିଳିବ।
कष्ट କଷ୍ଟ।
ମୁଁ ତା ସହିତ ସାଙ୍ଗ ଘରକୁ ଯାଇଥିଲି। ତା ହେଲମେଟ୍ ଥିଲା, ଛାଡ଼ି ଯାଇଥିଲା, ଆସିଥିଲା ଯେ ତାକୁ ଦେଇ ଦେଇ ଯାଇଥିଲି। ତାପରେ ତାକୁ ଦେଇ ଦେଇକି ସେଠି ଟିକେ ବସା ବସି କରିକି ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଇଏ ଆସିକି ଗୋଡ଼ ହାତ ଧୋଇ ଧାଇକି ବେଡ଼୍ ଉପରୁ କପି ନେଇ ଗଲାଣି, ବସିକି କରିବ ତାର। ମୁଁ ଚାଲିଲି କିଚେନ୍କୁ, କିଚେନ୍ର ରେଡ଼ି କରିଦେଇ ଆସି ଏବେ ରୋଷେଇ କରିବି। ଆଉ ସେଠି ବାହାରେ ଆସିଲୁ, ଦୁଇଟା କୁକୁର ଆସିଲେ, ସାୟଦ କାହା ଗାଡ଼ି ତଳେ ପଶି ଯାଇଛନ୍ତି କ'ଣ, ଆବାଜ ଆସି ବହୁତ ଜୋର ଆଇଲା ଆଉ କି କରିକି ଛୁଆ ତାର ସେଇଟା ଦେଖି ଡରି ଯାଇଛି। ତ ମୋ ସେ ଘରୁ ରୁମ୍କୁ ଯାଉନଥିଲା ହେଲା, ତ ମୁଁ ତାକୁ ଟିକେ ନେଇ ରୁମ୍ରେ ଛାଡ଼ି, ରୁମ୍ ଯାଇତେ ବି ସେ ଡରୁଛି। ତ ମୁଁ ଏଠି ଦେଖନ୍ତୁ ବିଖରା ହେଇଛି ନା, ମୁଁ ଏବେ ଜଷ୍ଟ ଆସି କଲି। ମୁଁ ଏବେ ପନିର କରିବି। ଆଉ ଏଇଟା ଦେଖନ୍ତୁ, କାଲି ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା। ଆଉ ଏଇଟା ଟିକେ ତେଲ ତେଲ ହେଇଯାଇଛି, କାରଣ ତେଲ ମୁଁ ସଡ଼ନଲି ଛାଙ୍କି ନଥିଲି। ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଟାର ଚିନି ଯେଟା ଇଏ କରିଥିଲି, ମାନେ ଚିନି ଶିରା ଏଥିରେ ରଖିଛି, ଗୋଟେ ଅଛି, ମୁଁ ଖାଇଦେବି ଏବେ। ତ ଏବେ ମୁଁ ସବୁ କାଟାକୁଟି କରି ରେଡ଼ି କରିଦେଇଛି। ଏବେ ଏକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଅଦା, ରସୁଣ, ପିଆଜ, କାଜୁ ଟିକେ ଭିଜେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ଟିକେ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିବି ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଣିବା ଭୁଲି ଯାଇଛି, କଞ୍ଚା ଲଙ୍କା ଦୁଇଟା ଆଣେ, ପକେଇ ଗ୍ରାଇଣ୍ଡିଙ୍ଗ କରି ମସଲା କରି ଫଟାଫଟ। ଛୁଆ ସନ୍ଧ୍ୟାବେଳୁ କିଛି ଖାଇନାହିଁ ନା। ମୁଁ ସନ୍ଧ୍ୟା ହେଲେ ଫଟାଫଟ ନେଇ ଚାଲିଗଲି ଆଉ ତା ହେଲମେଟ୍ ଦେଇ ସେଠି ବସିଗଲି। ଆଉ ସେଠି ଷ୍ଟୋନ୍ ଲେଖା ହେଇଥିଲା, ଆଉ ଯେଉଁଟାକି ଦୋକାନରେ ମିଳିବନି, ବାହାରେ ମିଳିବ। ମୁଁ ଭାବିଲି ଦୋକାନରୁ ହିଁ ମିଳିବ ଷ୍ଟୋନ୍। କହିଲେ ଆମକୁ ଗୋଟେ ବଡ଼ ଷ୍ଟୋନ୍ ଦିଏ ଏମିତି କରିକି। ଆଉ ଇଏ କହିଲେ ଯେ ନା, ସେଇ ଷ୍ଟୋନ୍ ନୁହେଁ, ଏ ଷ୍ଟୋନ୍ ମାନେ ପଥର ଆମର ଯୋଉ ସେଇ ପଥରର ସେ କଲର୍ କରିବେ ସେଇଟା ବୋଧେ। ତ ସେଇଟା ନାହିଁ, ସେଇଟା ମୁଁ ଦୁଇଟା ଧରିକି ଆସି ଛୁଆ ତାର ବ୍ରସ୍ରେ ଘଷିକି ପୁରା ସଫା କରିକି ରଖିଛି। କେଉଁଠି ରଖିଛି? ଏଇଠି ଦେଖନ୍ତୁ। କିନ୍ତୁ ଧୋଇକି ସଜେଇକି ରଖିଛି, ମାନେ ଖୁସି ତାର ଦେଖନ୍ତୁ କେମିତି। ଆଉ ମୁଁ ଆସିଲା ବେଳକୁ ତା କତିରୁ ଏଇ ଆମ୍ଲାଟା ଆଣିଲି, ଶୁଖା ଆମ୍ଲା। ଏଇଟା ହେଲା ନା ଗୁଡ଼ ଲୁଣ ଦେଇକି ଖରା ଶୁଖେଇ, ଏଇଟା ମୋତେ ବହୁତ ପସନ୍ଦ, ଯେଉଁଟାକି ମୁଁ ମାଗି ଆଣିଲି ତା କତିରୁ। ମୁଁ କହିଲି ହେଲା ଗୋଟେ ଖାଇକି ହେଲା, ଏଇଟା ମୋତେ ଖାଇତେ ଭଲ ହୁଏ। ଆମ୍ଲା ଖାଇଲେ ଚୁଟି ପାଇଁ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ମୋତେ ଖାଇଲା ବହୁତ ବଢ଼ିଆ ଲାଗୁଛି। ତ ଗୁଡ଼ ପଡ଼ିଛି, ଆଉ ଟିକେ ଲୁଣ ପଡ଼ିଥାନ୍ତା। ଲୁଣ ଚାଟ୍ ମସଲା ପକେଇ ମୁଁ ରଖିବି। ତାଳି ମାରୁଛି। ଚାଲନି ଫଟାଫଟ ରୋଷେଇ କରିଦେବ, ଭୋକ ଲାଗି, ଖାଇତେ ଦେଇତେ କଲା।
ତେଲ ପକେଇ ଦେଇ ତେଲ ଗରମ ମାନେ ପନିରଟା ଫ୍ରାଏ କରିବି। ବହୁତ ଦିନ ହେଲା ପନିର ନ ଫ୍ରାଏ କଲେ ନା ମୋ ହଜବେଣ୍ଡକୁ ରାଗିକି କରିବେ, କାରଣ ତାଙ୍କୁ ପନିର ବାହାରକା ପନିର ସାଙ୍ଗେ ଆଣିବ କରିବ ଏମିତି, ନହେଲେ 2 ଦିନ ରହିଗଲା ଫ୍ରାଏ ଦରକାର। ଏଇଟା ଦେଖନ୍ତୁ, ମସଲାର କଲର୍ କେମିତି, କାରଣ ଧନିଆ ପତ୍ର ଦେଇ ଦେଇଥିଲି ନା, ସେଥିପାଇଁ କଲର୍। ଆଉ ହଳଦୀ ପାଣି ରେଡ଼ି କରିଦେଇଥିଲି। ପନିର ଭାଜିକି ପକେଇଲେ ଟିକେ ନରମ ରହିବ। ତ ବିଟୁ ଏବେ କ'ଣ କରୁଥିଲେ? सोना, कैसे पढ़ाई कर रहा है? टीवी खोला है, पढ़ाई कर रहा है। अजी भूख लग रहा है तुझे, कुछ तो खा ले दूं मैं। हाँ, आराम से बनाए, भूख लग गया ना, इसलिए फटाफट बना रहे। ତ ଚାଲ, ତା ପାଇଁ ଫଟାଫଟ ବନେଇଲେ, ତାକୁ ବହୁତ ଭୋକ ଲାଗିଲାଣି। ତ ଯା ତେଲ ଗରମ ହେଲେ ପନିର ପକେଇଦେବା ଏବେ। ତ ଏଠି ମୋ ପନିର ରେଡ଼ି ହେଇଗଲା। ଆଉ ତାକୁ ବହୁତ ଜୋର ଭୋକ, ସନ୍ଧ୍ୟାବେଳେ ଖାଇନି ନା। ମୁଁ ଅଟା ବି ଚକଟିନି, କାଲିକା ଅଟା ଯେଉଁ ଅଛି ସେଇଥିରେ ହିଁ ତାକୁ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଢଙ୍କେଇ ଦେବା ଟିକେ। ମଟର ଯାହା ଟିକେ ସିଝି, ତାକୁ ତ ମଟର ଖାଇବନି, ମଟର ଟିକେ କଞ୍ଚା ଅଛି। ଆଉ କଡ଼େଇ ତାୱା ବସେଇ ଦେଇଛି। ଏ ଗୋଟେ ରୁଟି ବହୁତ ବଡ଼ଟା ହେବ ଗୋଟେ, ତାକୁ କରିକି ଦେଇଦେବି। ତାପରେ ମୁଁ ଅଟା ଚକଟି ଆଉ ଥରେ ଆଉ ଗୋଟେ ଗୋଟେ ରୁଟି ଦେବି ତାକୁ। ବହୁତ ଜୋର ଭୋକ, ତାକୁ ଆଗେ ଦେଇଦିଏ। Hello friend, good morning. କାହିଁକି ଅନ୍ଧାର ଅନ୍ଧାର ଦେଖ, କାରଣ ବାହାରେ ଖରା ନାହିଁ ସେ ପାଇଁ। ତ ନେକ୍ସଟ ଡେର ଭିଡ଼ିଓ ଇଏ। ତ କାଲି ମୁଁ କିଛି ବି ବନେଇ ପାରିଲିନି। ତ ଆଜି କ'ଣ ସକାଳୁ ଉଠି ଛୁଆକୁ ସ୍କୁଲ ପଠାଇ ସାରିଲାଣି, ବାସନ ଫାସନ ବି ଧୋଇ ସାରିଲାଣି, ଝାଡ଼ୁ ଲଗା ସାରିଲାଣି, ପୋଛା ଲଗାବ ଆଉ ଡବା ହେବ, ଆଜି ସବୁ ପୋଛା ହେବ ନା। ଆଜି ହେଲା ମଣ୍ଡେଙ୍କର ବି ଛୁଟି ଅଛି, ପ୍ଲସ୍ ଛୁଆ ବି ଯାଇଛି ସ୍କୁଲ। ଭାବିଲି ଫଟାଫଟ ଟିକେ କାମ ସାରିଦେବି। ଆଉ କାଲି ବି କିଛି କାମ କରିନଥିଲି। ଆଉ କେଉଁଠୁ ଷ୍ଟାର୍ଟ କରି, ଡବା ଏତେ ବଡ଼ ନା, ପୋଛିତେ ବି ଇଏ ଲାଗୁଛି, ମାନେ କାମ କେତେବେଳେ ସରିବ ଡର ଲାଗୁଛି। କେଉଁ ଜିନିଷ ଧରିଲା ବେଳକୁ ସରେ ଏତେ କଷ୍ଟ ହେଉଛି, କାରଣ ଥକି ଯାଉଛି ବହୁତ ଜଲ୍ଦି ମୁଁ। ତ ଆଜି ନା ବାହାରେ ଖରା ହିଁ ନାହିଁ ପୁରା, ମାନେ କ'ଣ କୁହୁଡ଼ା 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 ତ କହିବିନି, କୁହୁଡ଼ା ହିଁ ନାହିଁ, ଧୂଳିଆ ଧୂଳି ଖାଲି ସେ କାଉଁଳିଆ କାଉଁଳିଆ କରି ରଖିଛି। ତ ମୁଁ ଏଠି ଆସିଗଲି, ଡବା ହକା ପୋଛୁ ଦେଖନ୍ତୁ, ଆଉ ସବୁ ପୋଛିବି ଏଗୁଡ଼ା କାଢ଼ିକି। ଆଉ କାଲି ଯାଇଥିଲି ଯେ ସାଙ୍ଗ ଘରକୁ, ଆଣିଛି ଆମ୍ଲା, ଠିକ୍ ଆମ୍ଲା ଶୁଖେଇକି ସେ ରଖିଛି, ତ ସେଇଟା ମାଗିକି ଆଣିଲି, ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ଏବେ ଯିବି। ପିଆଜ କଥା ମୁଁ କହିତେ ଭୁଲି ଯାଇଛି, ପୋଛାପୋଛି ସବୁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଡବା ସବୁ ଧୋଇଦିଏ, ଡବା ନୁହେଁ ଏଇଟା, ତା ଯେଉଁ ଟ୍ରେ ସବୁ ଧୋଇକି ରଖିଛି। ସ୍ଲାବ୍ ପୁରା ଖାଲି କରିଦେଲି। ଏତିକି ସବୁ ପୋଛା ଧୁଆ ହେଇଗଲାଣି, ଖାଲି ଏଇଟା ବାକି ରହିଲା। ମୋତେ ଲାଗୁଛି 9ଟା ହେଇଗଲାଣି, 10ଟା ହେଇଯିବ। ତ ରୋଷେଇବାସ କରିଦେବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଫଟାଫଟ କାମ ସରିଦେବା।
ଫାଇନାଲି ଏସବୁ ସଫା ହେଇଗଲା। ଏଟା ବି ଦେଖନ୍ତୁ ସଫା ହେଇଗଲା, ସଜାଇକି ପୁରା ରଖିଦେଇଛି। ଏବେ ମୁଁ ଯିବି ପୋଛା ବୁଲେଇବି, ଗାଧେଇ। କାମ ସରିଲା, 9:30 ହେଇଗଲା ଦେଖତେ ଦେଖତେ। ଆଉ ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିନି, ସବସ୍କ୍ରାଇବ୍ କରିବା ଭୁଲିନି। ଟିକେ bye bye, next video ପୁଣି ଦେଖା ହେବା। Bye bye.